ଆକ୍ରାନ୍ତଙ୍କୁ ଛୁଇଁବାକୁ ମନା କରିଦେଲେ ଡାକ୍ତର। ଅକ୍ସିଜେନ୍ ମାଗି ମାଗି ମରିଗଲେ ମହିଳା। ଭଦ୍ରକ ଡାକ୍ତରଖାନାରୁ ଆସିଲା ଅମାନବୀୟ କାହାଣୀ। ଫୋନ୍ କ୍ୟାମେରାରେ କଏଦ ହେଲା ଛାତିଥରା ଦୃଶ୍ୟ। କରୋନା ମାଡ଼ରେ ବୋଲ୍ଡ ହେଲା ଆଇପିଏଲ୍। ଫଟାଫଟ କ୍ରିକେଟ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ। ଜୈବ ବଳୟରେ ଥାଇ ସୁଦ୍ଧା ଖେଳାଳିଙ୍କୁ ଛୁଇଁଲା କରୋନା। ଘୁଞ୍ଚି ଘୁଞ୍ଚି ଯାଉଛି କରୋନା ଦ୍ୱିତୀୟ ଲହରର ପିକ୍। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ଆକଳନ, ଚଳିତ ମାସ ଶେଷ ସୁଦ୍ଧା ଦେଶରେ କମିବ ସଂକ୍ରମଣ। ଲକଡାଉନ ପୂର୍ବରୁ ବଜାରରେ ଜମିଲା ପ୍ରବଳ ଭିଡ଼। ସମ୍ବଲପୁରରେ ବ୍ୟସ୍ତ ହୋଇ ବଜାରକୁ ଦୌଡ଼ିଲେ ଲୋକେ। ମାଲକାନଗିରିରେ ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଲାଇନ୍। ଅନ୍ୟ ସ୍ଥାନରୁ ବି ଆସିଲା ଗହଳିର ଚିତ୍ର। କେମିତି ଦେଖାଯାଏ ନୂଆ କରୋନା ଭାଇରସ? କାନାଡା ବିଶେଷଜ୍ଞ ଜାରି କଲେ ନୂଆ ମ୍ୟୁଟାଣ୍ଟର ଚିତ୍ର। କହିଲେ, ଆଣବିକ ସଂରଚନାରୁ ଜଣାପଡୁଛି ଶୀଘ୍ର ବ୍ୟାପିବାର କାରଣ। ଛୁଞ୍ଚି ମୁନର 1 ଲକ୍ଷରୁ ଏକ ଭାଗ ହେଉଛି ଆକାର। ସମ୍ବେଦନହୀନତାର ସବୁ ସୀମା ଟପିଗଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସୁରଟ ପ୍ରିୟା ହସ୍ପିଟାଲରେ ପ୍ରବାସୀ ଓଡ଼ିଆଙ୍କ ଦେହାନ୍ତ ପରେ ରାସ୍ତାରେ ରଖିଦେଇ ଗଲେ ଶବ। 85,000 ଟଙ୍କା ଚିକିତ୍ସା ପାଉଣା ଦେଇ ନପାରିବାରୁ ଭୁଲିଗଲେ ମାନବିକତା। ସୁପ୍ରିମକୋର୍ଟ କହିଲେ, ଅନଲାଇନରେ ହେଉଛି କ୍ଲାସ୍, ଆକ୍ଟିଭିଷ୍ଟ କରାଉନାହାନ୍ତି ସ୍କୁଲ, ତେଣୁ କାହିଁକି ନେବେ ପୁରା ଫି? ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରିକ୍ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ କମିଥିବାରୁ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଦିଅନ୍ତୁ ରିହାତି। ଡାକ୍ତରଖାନାରେ କରୋନା ରୋଗୀଙ୍କ ପ୍ରତି ଚରମ ଅବହେଳା। କରୋନା ହୋଇଛି କହି ରୋଗୀଙ୍କୁ ଛୁଇଁଲେ ନାହିଁ କି ଚିକିତ୍ସା କରାଇଲେ ନାହିଁ ଡାକ୍ତର। ଅକ୍ସିଜେନ୍ ଅଭାବରୁ ଭଦ୍ରକ ଡାକ୍ତରଖାନାରେ ହିଁ ଆଖି ବୁଜିଛନ୍ତି ଜଣେ ସଂକ୍ରମିତ ମହିଳା। ଅକ୍ସିଜେନର ଅଭାବ ନଥିଲା, ଡାକ୍ତର ନର୍ସ ସମସ୍ତେ ଉପସ୍ଥିତ ଥିଲେ। ହେଲେ ମହିଳା ଜଣକ କରୋନା ସଂକ୍ରମିତ ଜାଣିବା ପରେ କେହି ପାଖକୁ ଆସିଲେ ନାହିଁ। ଆଖି ଆଗରେ ରୋଗୀ ଛଟପଟ ହେଉଥିଲା, ହେଲେ ଡାକ୍ତର କି ନର୍ସ ଛୁଇଁଲେ ନାହିଁ। ଶେଷରେ ଛଟପଟ ହୋଇ ସମସ୍ତଙ୍କ ଆଗରେ ଆଖି ବୁଜିଦେଲେ ଏ ମହିଳା।
ଏହି ଦୃଶ୍ୟ ଯେତିକି ଯନ୍ତ୍ରଣାଦାୟକ ସେତିକି ଦୁଃଖଦ। କରୋନା ରୋଗୀଙ୍କ ପାଇଁ ହୋଇଥିବା ତମାମ ବ୍ୟବସ୍ଥା କେତେ ବ୍ୟବସ୍ଥିତ, ଏହି ଦୃଶ୍ୟ ତାହା ପ୍ରମାଣିତ କରୁଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଥିବା ଏହି ଘଟଣାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ସୂଚନା ଅନୁସାରେ ସିମୁଳିଆ ଥାନା ଅଞ୍ଚଳର ମଇତାପୁର ଗାଁର ଗୋମତୀ ସିଂ ଛାତିରେ ଯନ୍ତ୍ରଣା ହେବାରୁ ଭଦ୍ରକ ମେଡିକାଲକୁ ଆସିଥିଲେ। ମେଡିସିନ ୱାର୍ଡରେ ଚିକିତ୍ସା ପାଇଁ ତାଙ୍କୁ ପଠାଯାଇଥିବା ବେଳେ ତାଙ୍କ ରକ୍ତ ନମୁନା ପରୀକ୍ଷାରୁ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ଡାକ୍ତର କି ନର୍ସ ସଂକ୍ରମିତ ହେବା ଭୟରେ ତାଙ୍କୁ ଛୁଇଁ ନଥିଲେ।
ଇଏ ଅକ୍ସିଜେନ ସାଧାରଣ ଲୋକଙ୍କୁ ଦିଆହଉଛି।
ନା, ଏଠି ହେଉଛି କଣ ଭଦ୍ରକ ମେଡିକାଲ, ମୁଁ ଆମେ ଯାହା ଜାଣୁ ତିନିଥର ଦଙ୍ଗା ହେଲାଣି, ଇଆ ପରେ ହେଉଛି ଚାରିଥର ହବ।
ବେଶୀ ଗପ।
ଏହି ସମୟରେ ଗୋମତୀଙ୍କୁ ହସ୍ପିଟାଲ ଆଣିଥିବା ତାଙ୍କ ସମ୍ପର୍କୀୟ ଅକ୍ସିଜେନ ଦେବାକୁ ବ୍ୟାକୁଳ ହୋଇ ଅନୁରୋଧ କରିଥିଲେ। ହେଲେ ତାଙ୍କ କଥା କେହି ଶୁଣିନଥିଲେ।
ଏଟା 5ଟା କେତେ?
ଅକ୍ସିଜେନ ଦିଅନ୍ତୁ।
ଆରେ 5ଟା କେତେ? ଏଠି ଇଏ ୱାର୍ଡରେ ଇଏ ଅକ୍ସିଜେନ ଦେବେ, ଯୋଉ କୋଭିଡ ୱାର୍ଡରେ ଅକ୍ସିଜେନ।
କବାଡ଼ି ବାଲା ତ ଆମକୁ ମନା କଲେ ଅକ୍ସିଜେନ ଦେବା ପାଇଁ। ହେଉଛି ଆମେ ଯାଇଥିଲୁ ତ ହେଉଛି ମନା କଲେ।
ଇଏ ଅକ୍ସିଜେନ ସାଧାରଣ ଲୋକଙ୍କୁ ଦିଆହଉଛି। ଇଏ ଲୋକ, ଇଏ ଅକ୍ସିଜେନ ଏ କୋଭିଡ ବାଲାଙ୍କୁ ଦେଇ ହବ ନାହିଁ।
କ'ଣ ପାଇଁ?
ଆରେ ଆଉ ଯୋଉ କୋଭିଡ ହବ ଯେ।
କୋଉଠି?
ଆଉ
କବାଡ଼ି ଅକ୍ସିଜେନ ନେଇକି ଦଉନାହାନ୍ତି କବାଡ଼ି ଅକ୍ସିଜେନ।
ନା। ନା।
ସାର୍, ଏଠି ଆଡମିସନ ହେଇଥାନ୍ତା, କଟକ କଣ ଲେଖି?
ହଁ, କଟକ ଏଠି ହେଇପାରିବନି, ଏଇଟା ତାର ନିମୋନିଆ ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ତାର ଅକ୍ସିଜେନ ଦରକାର ନା?
ଅକ୍ସିଜେନ ତମେ ଆମ୍ବୁଲାନ୍ସ ଦେଇକି ନବ।
ଆପଣ ଯେଉଁ ଆମ୍ବୁଲାନ୍ସ କଟକ ନେବେ, ସେଇ ଆମ୍ବୁଲାନ୍ସ।
ନା, ଏଠି ହେଉଛି କଣ ଭଦ୍ରକ ମେଡିକାଲ, ମୁଁ ଆମେ ଯାହା ଜାଣୁ ତିନିଥର ଦଙ୍ଗା ହେଲାଣି, ଇଆ ପରେ ହେଉଛି ଚାରିଥର ହବ।
ବେଶୀ ଗପ କରନା, ତୋର ରେଫର ହେଇଛି, ନେଇଯା।
କେବଳ ଏତିକିରେ ଶେଷ ହୋଇନଥିଲା। ମାନବିକତା ଭୁଲିଯାଇ ଅକ୍ସିଜେନ ଦେଇ ହେବନି ବୋଲି ଗାଳି ଗୁଲଜ କରି ତୁରନ୍ତ ହସ୍ପିଟାଲ ଛାଡ଼ି ଚାଲିଯିବାକୁ ସମ୍ପର୍କୀୟଙ୍କୁ କହିଥିଲେ ହସ୍ପିଟାଲ କର୍ମଚାରୀ। ଶେଷରେ ନିଶ୍ୱାସ ପ୍ରଶ୍ୱାସ ନେଇ ନପାରି ସମସ୍ତଙ୍କ ସାମ୍ନାରେ ଛଟପଟ ହୋଇ ଗୋମତୀ ପ୍ରାଣ ହରାଇଛନ୍ତି। ଏହି ପୁରା ଘଟଣା କ୍ୟାମେରାରେ କଏଦ ହୋଇଛି।
ଆଗରୁ ଗ୍ଲାଇକୋମେଟ୍ ଜିପିଟି ଖାଉଥିଲେ।
ଆରେ ତାକୁ ଛୁଇଁ ହବନି। କୋଭିଡ ପଜିଟିଭ କଣ ସାର୍ ଇଏ କରିବେ?
Covid positive.
ଆଉ ତମେ କଣ ମାରିଦବା କଥା ଭାବୁଛ କି? ଆମେ କାମ କରିବୁ ନା ଏ ଗୋଟାଏ ପେସେଣ୍ଟ ଦେଖିକି ମରିବୁ ଆମେ? ତମର ତ କୋଭିଡ ପଜିଟିଭ ଲେଖା ହେଲା, ଦେଖା ହେଲା, ନେଇଯିବ ତମ ବାଟରେ।
ଅକ୍ସିଜେନ ଦିଅ, ଅମୁକ ଦିଅ, ଢିଙ୍କି ଦିଅ, ହଁ, ଏତେ କଥା ବେପାର କରିଦେବ। ତମେ ତ ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ଟେଷ୍ଟ କରାହେଲା, ସାଙ୍ଗେ ସାଙ୍ଗେ ତ ତମକୁ ଲେଖି ଦିଆହେଲା, ତମେ ତ ନେଇଯିବ। ତମକୁ ସିଏ ରଖିଲେ କେତେ, ନ ରଖିଲେ କେତେ, ଆମର ଯାଏ କେତେ?
ସବୁ ପେସେଣ୍ଟ
ହଁ, ତମକୁ ଦେଖିବ କିଏ ଆଗେ? କୋଭିଡ ଡାକ୍ତର ସବୁ ଅଲଗା ରହୁଛନ୍ତି, ସେ ତାର ଦେଖିବେ।
ସେଇଠି ଟେଷ୍ଟ କରି ପଠେଇବା କଥା, ଏଇଠି ପଠେଇ ଦେଉଛନ୍ତି ଦେଖିଲା ବେଳକୁ।
ଏପଟେ ଦେଶରେ ଅକ୍ସିଜେନ୍ ଅଭାବ ଦେଖାଦେବା ପରେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପଠାଇ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ରହିଛନ୍ତି। ରାଜ୍ୟରେ ଅକ୍ସିଜେନ୍ ଅଭାବ ନାହିଁ, ତେଣୁ ଅକ୍ସିଜେନ୍ ଅଭାବରୁ ଯେପରି କୌଣସି ରୋଗୀଙ୍କ ଜୀବନ ନ ଯାଏ ସେ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କେମିତି ପାଳନ ହେଉଛି ତାହା ଏହି ଦୃଶ୍ୟ ବୟାନ କରୁଛି।
ଇଏ ଅକ୍ସିଜେନ ସାଧାରଣ ଲୋକଙ୍କୁ ଦିଆହଉଛି।
ନା, ଏଠି ହେଉଛି କଣ ଭଦ୍ରକ ମେଡ଼ିକାଲ, ମୁଁ ଆମେ ଯାହା ଜାଣୁ ତିନିଥର ଦଙ୍ଗା ହେଲାଣି, ୟା ପରେ ହେଉଛି ଚାରିଥର ହବ।
ବେଶୀ ଗପ।
ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ କେବେ ଆସିବ କରୋନା ଦ୍ୱିତୀୟ ଲହର ଶୀର୍ଷ? କରୋନା ଏକ ପ୍ରକାର ତାଣ୍ଡବ ରଚିଥିବା ବେଳେ ସମସ୍ତଙ୍କ ମନରେ ଏପରି କିଛି ପ୍ରଶ୍ନ, କେବେ ସରିବ ଏହି ଦ୍ୱିତୀୟ ଲହର, କେବେ କମିବ ସଂକ୍ରମଣ? ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ସେ କହିଛନ୍ତି ଯେ ଚଳିତ ମାସ ଶେଷ ସୁଦ୍ଧା ସାରା ଭାରତରେ ସଂକ୍ରମଣ କମିବ।
କେବେ ଆସିବ ଦେଶରେ ସଂକ୍ରମଣର ଶୀର୍ଷ? କଣ କହିଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ? ଚଳିତ ମାସ ଶେଷ ସୁଦ୍ଧା ଦେଶରେ କମିବ ସଂକ୍ରମଣ। ଦେଶରେ କରୋନାର ଦ୍ୱିତୀୟ ଲହର ଏକ ପ୍ରକାର ତାଣ୍ଡବ ରଚିଥିବା ବେଳେ ସମସ୍ତଙ୍କ ମନରେ ପ୍ରଶ୍ନ, କେବେ ସରିବ ଏହି ଦ୍ୱିତୀୟ ଲହର, କେବେ କମିବ ସଂକ୍ରମଣ, କେବେ ମିଳିବ ମୁକ୍ତି? ଏପରି ଆଶଙ୍କା ଓ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଥିବା ବେଳେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଗୁଲେରିଆ କହିଛନ୍ତି ଯେ ଏହି ମାସ ଶେଷ ସୁଦ୍ଧା ଦେଶରେ ସଂକ୍ରମଣ କମିବ।
अलग अलग क्षेत्र अलग अलग टाइम पे पीक करेंगे। अगर हम अभी वेस्ट इंडिया की बात करें तो वहाँ पे केसेस स्टेबलाइज होके कुछ हद तक कम होने शुरू हुए हैं। तो महाराष्ट्र में तो अब ऐसा लगता है जैसे पीक आ गया है। अगर हम सेंट्रल इंडिया की बात करें, दिल्ली और आसपास के क्षेत्र की, तो उसमें मुझे लगता है अभी कुछ दिन और लगेंगे। हो सकता है कि मिडिल ऑफ this month तक शायद पीक आ जाए, लेकिन ये डिपेंड करता है कि हम लोग कितना कोविड अप्रोप्रिएट बिहेवियर मेंटेन करते हैं जिससे वायरस को आगे फैलने ना दें।
ଗୁଲେରିଆଙ୍କ କହିବା କଥା, ଦେଶର ଅଲଗା ଅଲଗା ଜାଗାରେ ଭିନ୍ନ ସମୟରେ ସଂକ୍ରମଣର ଶୀର୍ଷ ଆସିବ। ଆଉ ଏବେ ଲାଗୁଛି ଯେପରିକି ମହାରାଷ୍ଟ୍ରରେ ସଂକ୍ରମଣର ଶୀର୍ଷ ଆସିଯାଇଛି। ସାରା ଭାରତରେ ଏହି ମାସ ଶେଷ ସୁଦ୍ଧା ସଂକ୍ରମଣ କମିବ ବୋଲି ମୋର ବିଶ୍ୱାସ। ପଶ୍ଚିମ ଭାରତରେ କରୋନା ସଂକ୍ରମଣ କମିବା ଆରମ୍ଭ କଲାଣି। ତେବେ କେନ୍ଦ୍ର ଭାରତରେ ସ୍ଥିତି ସୁଧୁରିବାରେ ଆଉ କିଛି ଦିନ ଲାଗିବ। ଏହି ମାସ ମଝି ଭିତରେ ଶୀର୍ଷ ଆସିବାର ସମ୍ଭାବନା ରହିଛି।
लेकिन डर यही है कि फिर जो पैंडेमिक है थोड़ा ईस्ट इंडिया की तरफ ना फैले कि वहां पे केसेस बढ़ना शुरू हो। असम और बंगाल में देखें तो वहां पे अभी केसेस बढ़ने शुरू हुए हैं, तो ये भी एक चिंता का विषय है। तो मेरा ये मानना है कि पीक जो है वो हर एक अलग अलग एरियाज में थोड़ा से अलग अलग टाइम में आएगा, लेकिन अगर हम पूरी तरह से कोविड अप्रोप्रिएट बिहेवियर निभाएं तो अगले इस महीने के एंड तक केसेस कम हो जाने चाहिए।
ତେବେ ପୂର୍ବ ଭାରତରେ କିପରି ସଂକ୍ରମଣ ନ ବଢ଼ିବ ତାହା ଉପରେ ନଜର ରଖିବାକୁ ପଡ଼ିବ ବୋଲି ଡାକ୍ତର ଗୁଲେରିଆ କହିଛନ୍ତି। ଆସାମ ଓ ପଶ୍ଚିମବଙ୍ଗରେ ମାମଲା ବଢ଼ିବାରେ ଲାଗିଲାଣି। ଦ୍ୱିତୀୟ ଲହର ବିଷୟରେ ସେ କହିଛନ୍ତି ଯେ ଏହାକୁ ନେଇ ପୂର୍ବାନୁମାନ କରାଯାଇଥିଲା, ହେଲେ ଏତେ ମାତ୍ରାରେ କେସ୍ ଆସିବ କେହି ଭାବିନଥିଲେ। ଦ୍ୱିତୀୟ ଲହରେ ଅତ୍ୟଧିକ ସଂକ୍ରମଣ ଯୋଗୁଁ ଏପରି ସଙ୍ଗୀନ ଅବସ୍ଥା ଉପୁଜିଲା।
बिल्कुल थर्ड वेव आने के चांसेस हैं, थर्ड वेव भी आ सकता है, लेकिन अगर हम ज़्यादा से ज़्यादा लोगों को वैक्सीनेट कर पाएं, ज़्यादा से ज़्यादा लोगों में इम्यूनिटी हम बना पाएं, तो अगर भी थर्ड वेव आएगा भी तो इतना शार्प और इतना खतरनाक नहीं होगा जैसे सेकंड वेव था। इसलिए अगर हम पूरी तैयारी करें और ये देख लें कि जो कुछ हमने इस वेव से और पिछले वेव से सीखा है उसको हम आगे इम्प्लीमेंट करें और वैक्सीनेशन को बहुत एग्रेसिवली करें, तो थर्ड वेव जो है वो इतना सीरियस नहीं होगा।
ଦେଶରେ ତୃତୀୟ ଲହର ମଧ୍ୟ ଆସିବାର ସମ୍ଭାବନା ରହିଛି, କିନ୍ତୁ ତୃତୀୟ ଲହର ଦ୍ୱିତୀୟ ଲହର ଭଳି ଭୟଙ୍କର ହେବନି ବୋଲି କହିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। ପ୍ରଥମ ଓ ଦ୍ୱିତୀୟ ଲହର ସ୍ଥିତିରୁ ଆମକୁ ମିଳିଥିବା ଶିକ୍ଷାକୁ ତୃତୀୟ ଲହର ମୁକାବିଲା ପାଇଁ ବ୍ୟବହାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। Bureau report, Kanak news.
ଆଇପିଏଲ୍ରେ ଲାଗିଛି କରୋନାର କଳା ନଜର। ଖେଳାଳିଙ୍କୁ ଭୂତାଣୁ ଛୁଇଁବା ପରେ ଫଟାଫଟ କ୍ରିକେଟରେ ଲାଗିଗଲା ଫୁଲଷ୍ଟପ୍। ସ୍ଥଗିତ ରହିଲା ଆଇପିଏଲ୍ର ଚଳିତ ସଂସ୍କରଣ। ଏକାଧିକ ଖେଳାଳି କରୋନା ଆକ୍ରାନ୍ତ ହେବା ପରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏହାକୁ ସ୍ଥଗିତ ରଖାଯାଇଛି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଓ ବିସିସିଆଇ ଏକ ଜରୁରୀ ବୈଠକରେ ଆଇପିଏଲ୍ର 14ତମ ସଂସ୍କରଣର ବାକି ମ୍ୟାଚ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା।
ଲକଡାଉନ ସଟଡାଉନ ଭିତରେ ସବୁ କିଛି ତ ବନ୍ଦ ହୋଇସାରିଥିଲା। Cinema hall, park, garden, entertainment park ଏମିତି ଅନେକ। ହୁଏତ ଆଇପିଏଲ୍ ହିଁ ଏକମାତ୍ର ବଡ଼ ଇଭେଣ୍ଟ ଥିଲା ଯାହା କରୋନା କାଳରେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଥିଲା। ହେଲେ ଆଇପିଏଲ୍ ଖେଳ ଉପରେ ମଧ୍ୟ ଲାଗିଗଲା କରୋନାର କଳା ନଜର। ଖେଳାଳି ସଂକ୍ରମିତ, ଖେଳ ସ୍ଥଗିତ। ଆଇପିଏଲ୍କୁ ନେଇ ବିସିସିଆଇର ବଡ଼ ନିଷ୍ପତ୍ତି। ବାୟୋ ବବଲ ବା ଜୈବ ସୁରକ୍ଷିତ ବାତାବରଣ ଭିତରେ ଆଇପିଏଲ୍ ଖେଳାଯାଉଥିଲେ ସୁଦ୍ଧା କିଛିଦିନ ହେଲା ବିଭିନ୍ନ ଦଳରୁ କରୋନା ସଂକ୍ରମିତ ଚିହ୍ନଟ ହେବା ଖବର ଆସିବାରେ ଲାଗିଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। Wriddhiman Saha, Sunrisers Hyderabad; Lakshmipathy Balaji, bowling coach, Chennai Super Kings; Sandeep Warrier, Kolkata Knight Riders; Varun Chakravarthy, Kolkata Knight Riders. କ୍ରମାଗତ ଭାବରେ ଜଣେ ପରେ ଜଣେ ଖେଳାଳି ପଜିଟିଭ୍ ଚିହ୍ନଟ ହେବା ପରେ ବିସିସିଆଇକୁ ବାଧ୍ୟ ହୋଇ କଠୋର ନିଷ୍ପତ୍ତି ନେବାକୁ ପଡ଼ିଛି।
I filed a PIL against BCCI on Friday, and now today on Tuesday we are getting this news. I just think it has a lot to do with my PIL. What has also happened in such a situation is that the minute I filed the petition on Friday, also asking for the COVID protocols to be disclosed, from Saturday onwards you're seeing matches are being postponed, matches are being rescheduled, and suspension is not enough.
ଯିବାକୁ ତ ବହୁ ବାଟ ଥିଲା, ହେଲେ ଅଧା ବାଟରେ କରୋନା ବାଟ ଉଗାଳି ଦେଲା। ଫଟାଫଟ କ୍ରିକେଟରେ ଲାଗିଗଲା ଫୁଲଷ୍ଟପ୍। ଚଳିତ ମାସ 30 ତାରିଖରେ ଆଇପିଏଲ୍ର ଫାଇନାଲ ଅହମ୍ମଦାବାଦରେ ହେବାକୁ ଥିଲା। ହେଲେ ଏହା ପୂର୍ବରୁ 31ଟି ମ୍ୟାଚ୍ ଖେଳିବାକୁ ବାକି ଥିଲା। ଆଉ ଟୁର୍ଣ୍ଣାମେଣ୍ଟ ସ୍ଥଗିତ ହେବା ପରେ ଏହା ପୁଣି କେବେ ଖେଳା ହେବ ତାହା ଆକଳନ କରିବା ମଧ୍ୟ ମୁସ୍କିଲ।
They should cancel it. They should give the money which they have spent on the IPL. They should give it to the people of India in terms of the oxygen shortage. They should give it to the hospitals. They should give it to our doctors who have risked their lives for this. And I've also said they must tender an unconditional apology to the people of India.
IPL ଅତୀତରେ ଅନେକ ଝଡ଼ଝଞ୍ଜାକୁ ଅତିକ୍ରମ କରିଛି, କିନ୍ତୁ ଅଧା ମ୍ୟାଚ୍ରୁ ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରଖିବା ଭଳି ସ୍ଥିତି କେବେ ବି ଆସିନଥିଲା। ଦୁଇ ଦୁଇଥର ଭାରତ ବାହାରେ ଯାଇ ବିସିସିଆଇ ଆଇପିଏଲ୍ର ଆୟୋଜନ କରିଛି। 2009ରେ ଦକ୍ଷିଣ ଆଫ୍ରିକା ଏବଂ 2014ରେ ୟୁଏଇରେ ଆଇପିଏଲ୍ ଆୟୋଜିତ ହୋଇଛି। 2009ରେ ଶ୍ରୀଲଙ୍କା ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ ଭଳି ସାଂଘାତିକ ଅଘଟଣ ପରେ ମଧ୍ୟ ଆଇପିଏଲ୍ ହୋଇଥିଲା। ନିର୍ବାଚନ ଥିବାରୁ ସୁରକ୍ଷା ଦେବା ପାଇଁ ଭାରତ ସରକାର ଅମଙ୍ଗ ହେବାରୁ ଦେଶ ବାହାରେ ଆଇପିଏଲ୍ ହୋଇଥିଲା। ହେଲେ ଏଥର କିନ୍ତୁ ବିସିସିଆଇକୁ କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଦେଇଛି ଭୂତାଣୁ। Bureau report, Kanak news.
ରାତି ପାହିଲେ 14 ଦିନିଆ ତାଲାବନ୍ଦ। ଆଉ ଏହା ପୂର୍ବରୁ ଦୋକାନ ବଜାରଠାରୁ ଆରମ୍ଭ କରି ମଦ ଦୋକାନ ଓ ପେଟ୍ରୋଲ ପମ୍ପରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସମ୍ବଲପୁର ହୃଦୟ କୁହାଯାଉଥିବା ଗୋଲବଜାର ଚିତ୍ର ଦେଖିଲେ ମନରେ ପ୍ରଶ୍ନ ଉଠିବ, ସତରେ କରୋନା ବୋଲି କିଛି ନାହିଁ? ସେହିଭଳି ମାଲକାନଗିରିର ମଦ ଦୋକାନରୁ ଲୋକେ ବସ୍ତା ବସ୍ତା ମଦ ବୋହି ନେଉଛନ୍ତି। ଅସ୍ତରଙ୍ଗରେ ବି ବଜାରରେ ଭିଡ଼ ଦେଖିବାକୁ ମିଳିଛି।
କାରଣ ବଜାରରେ ଲୋକେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ଅବଶ୍ୟ ଲକଡାଉନ ଥିବାରୁ ସଉଦା କିଣିବା ପାଇଁ ଭିଡ଼ ଜମାଇଛନ୍ତି। ଆଶ୍ଚର୍ଯ୍ୟ ଲାଗେ, ଲୋକେ ଏତେ ବେଫିକର କେମିତି ହେଉଛନ୍ତି। ସକାଳ 6ଟାରୁ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ତେଣୁ ଭିଡ଼ କରିବାର ଆବଶ୍ୟକତା ନାହିଁ।
ସାମାଜିକ ଦୂରତା ତ ପାଳନ ହୋଇପାରୁନାହିଁ, ମାସ୍କ ମଧ୍ୟ ଅଧିକାଂଶଙ୍କ ମୁହଁରେ ଦେଖାଯାଉନାହିଁ। ଇଏ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଛୋଟ ଛୋଟ ଛୁଆମାନେ ବୁଲୁଛନ୍ତି, ବୟସ୍କ ବ୍ୟକ୍ତି ବୁଲୁଛନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କ ମୁହଁରେ ଦେଖିବା ଯଦି ମାସ୍କ ନାହିଁ। ଯେକୌଣସି ବ୍ୟକ୍ତିଙ୍କ ମୁହଁରେ ମାସ୍କ ଅଛି, ମାସ୍କ ନାକ ତଳକୁ ରହିଛି, ଯାହାଫଳରେ କି ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଗୋଟେ ଧଜିଆ ଉଡ଼ାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କେଉଁଠି ନା କେଉଁଠି ବର୍ତ୍ତମାନ ସ୍କ୍ୱାଡ୍ ଗୁଡ଼ିକ ଆକ୍ଟିଭ୍ ହେବା ଆରମ୍ଭ ଜରୁରୀ ଅଛି। ଯେଉଁ ସ୍କ୍ୱାଡ୍ ଗୁଡ଼ିକୁ ଗଠନ କରାଯାଇଛି ଆଉ ସେମାନେ ବର୍ତ୍ତମାନ ୟାକୁ କଣ୍ଟ୍ରୋଲ କରିବା ଜରୁରୀ ହୋଇପଡ଼ିଛି।
ପେଟ୍ରୋଲ ପମ୍ପରେ ବି ସମାନ ଦୃଶ୍ୟ। ପେଟ୍ରୋଲ ପମ୍ପ ବନ୍ଦ ହେବାର ନାହିଁ।
କିନ୍ତୁ ଲକଡାଉନ ଭୟରେ ଲୋକେ ଗାଡ଼ିରେ ପେଟ୍ରୋଲ ପକାଇ ନେଉଛନ୍ତି।
ଗାଇଡ଼ଲାଇନ୍ ଏଇଟା ଅଛି ଯେ ପେଟ୍ରୋଲ ପମ୍ପ ସବୁଦିନ ଲାଗି ପାଇଁ ଏ କଟକଣାରେ ଖୋଲା ରହିବ। ଆଉ ସକାଳୁ 6ରୁ ଯାହା ଖୋଲୁଛି, ରାତି 9-10 ବଜେ ତକ ଖୋଲା ରହିବ।
ସ୍ଥାନ ମାଲକାନଗିରି, ମଙ୍ଗଳବାର ଦୃଶ୍ୟ। ଲକଡାଉନ ପୂର୍ବରୁ ଅନେକ ଧାଡ଼ିରେ ଛିଡ଼ା ହୋଇଛନ୍ତି ମଦ କିଣିବା ପାଇଁ। 19 ତାରିଖ ଯାଏଁ ଲକଡାଉନ ଥିବାରୁ ବସ୍ତା ବସ୍ତା, ପେଟି ପେଟି ମଦ ବୋହି ନେଉଛନ୍ତି।
ଏ ହେଉଛି ବାର ସମ୍ମୁଖର ଚିତ୍ର। ଏଠାରେ ଖୋଲା ଆକାରରେ ମଦ ବିକ୍ରି କରିବାର ନିୟମ ରହିଛି, ତଥାପି କିନ୍ତୁ ବର୍ତ୍ତମାନ ଦେଖିବେ ବସ୍ତା ବସ୍ତା ଏଠାରେ ଠିପି ବନ୍ଦ ମଦ ବିକ୍ରୟ ଚାଲିଛି ଏବଂ ଆଗାମୀ 14 ଦିନ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରହିବ। ତେଣୁ ମାଲକାନଗିରି ସହରର ତମାମ ଯେଉଁ ଛୋଟ ବଡ଼ ମଦ ଦୋକାନ ରହିଛି, ମଦ ଦୋକାନ ସମ୍ମୁଖରେ ଏପରି ଭିଡ଼ ପରିଲକ୍ଷିତ ହେଉଛି।
ଫୁଲ୍ ସାଇଜ୍ ଗୋଟେ ଦୁଇଟା ନେବି ବୋଲି ଭାବୁଛି। ଆଉ 14 ଦିନ ଲକଡାଉନ୍ ବୋଲି କହୁଛନ୍ତି, ସେଟା ଆଉ ମାଲ ମିଳିବ ନାହିଁ।
ଗୋଟିଏ ପଟେ ଲୋକଙ୍କୁ ବଜାରରେ ଗହଳି ନ କରିବା ପାଇଁ ପ୍ରଚାର କରୁଛି ପ୍ରଶାସନ, ଅନ୍ୟପଟେ ବଜାରରେ କିନ୍ତୁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ହେଉଛି ଅସ୍ତରଙ୍ଗ ବଜାର ଦୃଶ୍ୟ। ପ୍ରଶାସନର ତାଗିଦ ସତ୍ତ୍ୱେ ଲୋକେ ବସ୍ତା ବସ୍ତା ଆଳୁ ଓ ପନିପରିବା ବୋହି ନେଇଛନ୍ତି। କେହି ବି ସାମାଜିକ ଦୂରତା ମାନି ନାହାନ୍ତି। ମାଲକାନଗିରିରୁ ଦେବବ୍ରତ ସାନା, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାମାରୀ ଜୀବନ ନେଉଛି, ଜୀବିକା ବି ନେଉଛି। ଲକ୍ଷ ଲକ୍ଷ ବେକାରୀ ସୃଷ୍ଟି କରିଛି କରୋନା। ପ୍ରଥମ ଥର ଭଳି ମହାମାରୀର ଦ୍ୱିତୀୟ ଲହର ପୁଣି ଥରେ ଲୋକଙ୍କ ରୋଜଗାର ଛଡ଼ାଇ ନେଇଛି। ଅର୍ଥନୈତିକ କାର୍ଯ୍ୟକଳାପ ପ୍ରଭାବିତ ହୋଇଥିବାରୁ ପ୍ରାୟ 70 ଲକ୍ଷ ଲୋକ ଜୀବିକା ହରାଇ ବେକାର ହୋଇଛନ୍ତି। ଗତ 4 ମାସରେ ଦେଶର ବେକାରୀ ହାର ପ୍ରାୟ 8% ବୃଦ୍ଧି ପାଇଛି।
ଏପଟେ କୂଅ ସେପଟେ ଖାଇ, ଉଣାଧିକେ ଦେଶର ସ୍ଥିତି ଏଇଆ କହିଲେ ହୁଏତ ଭୁଲ ହେବ ନାହିଁ। ଯେଉଁଠି କରୋନା ଆମକୁ ଏମିତି ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ଆଣି ଛିଡ଼ା କରିଦେଇଛି, ଯେଉଁଠି ଜୀବନ ବଞ୍ଚାଇବାକୁ ଗଲେ ଜୀବିକା ବୁଡ଼ି ଯାଉଛି, କେଉଁଠି ଜୀବିକା ବଞ୍ଚାଇବାକୁ ଯାଇ ଜୀବନ ବାଜିରେ ଲାଗୁଛି।
ମହାମାରୀ ଆଣିଲା ବେକାରୀ। ଦ୍ୱିତୀୟ ଲହରୀରେ 70 ଲକ୍ଷ ବେକାରୀ। କରୋନା କେବଳ ଜୀବନରେ ଯନ୍ତ୍ରଣା ଆଣିନାହିଁ, ବରଂ ଜୀବିକାରେ ଯାତନା ବି ସାଥିରେ ନେଇ ଆସିଛି। ଏକ ଘରୋଇ ସର୍ବେକ୍ଷଣ ସଂସ୍ଥା ଭାରତୀୟ ଅର୍ଥନୀତି ଅନୁଧ୍ୟାନ କେନ୍ଦ୍ର ବା CMIEର ଆକଳନ କହୁଛି, ଭାରତରେ ଦ୍ୱିତୀୟ ଲହରୀରେ 70 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଏପ୍ରିଲ ମାସରେ ଦେଶର ବେକାରୀ ହାର 4 ମାସରେ ସର୍ବାଧିକ। ବେକାରୀ ହାର ପ୍ରାୟ 8% ବୃଦ୍ଧି ପାଇଛି। ଗତ ମାର୍ଚ୍ଚରେ ଏହା 6.5% ଥିଲା। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବେକାରୀ ହାର ଉତ୍କଟ ରହିଛି। ଶ୍ରମ କ୍ଷେତ୍ରରେ ଯୋଗଦାନ 40% କମିଛି।
ବର୍ତ୍ତମାନ ସରକାର ଯେଉଁ ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ବି କହିଥିଲେ, ଯେଉଁଟାକି ଆପଣଙ୍କର lockdown will be the last resources, ସେଥିପାଇଁ ଇଏ ବର୍ତ୍ତମାନ ଏତିକି ବର୍ତ୍ତମାନ ସିଚୁଏସନ୍ ରହିଛି। ଅଦରୱାଇଜ ଯଦି ଲକଡାଉନ ଯଦି ଆଗକୁ ବଢ଼େ, ତେଣୁ ସେ ହିସାବରେ ଦେଖିଲେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ଆହୁରି ଅଧିକା ବଢ଼ିଯିବ।
କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଯେହେତୁ ଦ୍ୱିତୀୟ ଲହରୀର ପ୍ରଭାବ ଅଧିକ ରହିଛି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ଚଳିତ ମାସରେ ବି ନିଯୁକ୍ତି ନେଇ ବିଶେଷ ଭଲ ଖବର ଆସିବାର ସମ୍ଭାବନା କମ୍ ରହିଛି। ଅର୍ଥାତ୍ ଗତଥର ଭଳି ସ୍ଥିତି ଏଥର ବି ଉପୁଜିଛି। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଲକଡାଉନ ଘୋଷଣା କରିଥିଲେ, ଠିକ୍ ଏମିତି ଲକ୍ଷ ଲକ୍ଷ ଲୋକଙ୍କୁ ବେକାରୀ ହେବାକୁ ପଡ଼ିଥିଲା।
ଏମ୍ପ୍ଲୟମେଣ୍ଟ ରେଟ୍ ଯେଉଁଟାକି ଆପଣଙ୍କର 37.56% ଥିଲା in the month of March, ସେଇଟା ଆପଣଙ୍କର ଖସି ଆସିଲା 36.79% in the month of April, ଯେଉଁଟାକି 4 ମନ୍ଥ ଲୋ ଭିତରେ ରହିଲା। ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ରେଟ୍ ଆପଣଙ୍କର ଯେଉଁଟା ମୁଁ କହୁଥିଲି 7.97% ବା ଏଇ 8%କୁ ବର୍ତ୍ତମାନ ନ୍ୟାସନାଲ ଲେଭେଲର ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼େଇଲା।
ଗତବର୍ଷ ମହାମାରୀ ପ୍ରଭାବରେ ଦେଶର ଅର୍ଥନୀତି ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ହେଲେ କଟକଣା ହଟିବା ପରେ ଏଥିରୁ ଧୀରେ ଧୀରେ ଦେଶ ଉପରକୁ ଉଠୁଥିବା ବେଳେ କରୋନାର ଦ୍ୱିତୀୟ ଲହରୀ ପୁଣି ଥରେ ଅର୍ଥନୀତି ଉପରେ ମାଡ଼ କରିଛି। ଏପ୍ରିଲ ମାସରେ ଯାହାର ପ୍ରଭାବ ସ୍ପଷ୍ଟ ଦେଖାଯାଇଛି। Bureau report, Kanak news.
ସାରା ବିଶ୍ୱକୁ ଆତଙ୍କିତ କରି ରଖିଥିବା କରୋନା ଭୂତାଣୁ କେମିତି ଦେଖାଯାଏ, ଏହାର ରୂପ କେମିତି, ଏହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ଲାଗି ରହିଛି।
ଏଭଳି ସମୟରେ ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆର ଏକ ରିସର୍ଚ୍ଚ ଟିମ୍ କରୋନାର ନୂଆ ମ୍ୟୁଟାଣ୍ଟ B.1.1.7ର ପ୍ରଥମ ଚିତ୍ର ସାମ୍ନାକୁ ଆଣିଛି, ଯାହାର ଆକାର ହେବ ଛୁଞ୍ଚି ମୁନର 1 ଲକ୍ଷରୁ ଏକ ଭାଗ।
ଭାରତରେ ସଂକ୍ରମଣ ବଢ଼ାଉଥିବା ଭାଇରସ କେମିତି ଦେଖାଯାଏ? B.1.1.7ର ପ୍ରଥମ ଚିତ୍ର ଆସିଛି ସାମ୍ନାକୁ। ଦେଶରେ କରୋନା ସଂକ୍ରମଣ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଥିବା ବେଳେ ଏହା ପଛରେ ଯେଉଁ ମ୍ୟୁଟାଣ୍ଟ ଭାଇରସ ପ୍ରମୁଖ କାରଣ ସାଜିଛି, ତାହା ଦେଖିବାକୁ କିଛି ଏହିଭଳି। ଏହି ରଙ୍ଗୀନ ଫଟୋରେ ଥିବା ଭାଇରସର ଆକାର ଅନେକଙ୍କ ପାଇଁ ଘାତକ ସାଜିଛି। କାନାଡାର ବୈଜ୍ଞାନିକ ଏହାର ଚିତ୍ର ଜାରି କରିଛନ୍ତି। ଭାଇରସର ଏହି ନୂଆ ପ୍ରକାର ଯୋଗୁଁ କେବଳ ଭାରତରେ ନୁହେଁ, ବରଂ ୟୁକେ ଏବଂ କାନାଡାରେ ମଧ୍ୟ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତବର୍ଷ ଡିସେମ୍ବରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଥମ ଥର ପାଇଁ ଏହି ଭ୍ୟାରିଏଣ୍ଟ ଉପରେ ରିପୋର୍ଟ ପ୍ରକାଶ କରିଥିଲା। ରିପୋର୍ଟ ଅନୁସାରେ କରୋନା ଭାଇରସର ଏହି ଭ୍ୟାରିଏଣ୍ଟ ହିଁ ବଡ଼ ସଂଖ୍ୟାରେ ହେଉଥିବା ମ୍ୟୁଟେସନ ପଛର କାରଣ।
ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଏହି ଫଟୋଚିତ୍ରଟିକୁ ଆଟମିକ୍ ରିଜଲ୍ୟୁସନ୍ ଦ୍ୱାରା ନିଆଯାଇଛି। ଏହି ଭ୍ୟାରିଆଣ୍ଟ କାହିଁକି ଅଧିକା ସଂକ୍ରାମକ, ସେ ନେଇ ଅଧିକା ଅନୁସନ୍ଧାନ କରିବାରେ ଏହି ଫଟୋଚିତ୍ର ଯଥେଷ୍ଟ ଭାବରେ ସହାୟକ ହେବ।
ପ୍ରଥମେ କରୋନା ଭାଇରସର B.1.1.7 variant ବ୍ରିଟେନରେ ଠାବ ହୋଇଥିଲା। University of British Columbia research ଟିମ୍ର ମୁଖ୍ୟ ଡାକ୍ତର ଶ୍ରୀରାମ ସୁବ୍ରମଣ୍ୟମ କହିଛନ୍ତି, ଗୋଟିଏ ପିନ୍ ପଏଣ୍ଟର 1 ଲକ୍ଷ ଭାଗ ଛୋଟ ଆକାରର ହେଉଛି କରୋନା ଭାଇରସ। ଏହି ଭ୍ୟାରିଏଣ୍ଟର ଆକାରକୁ ଠାବ କରିବା ପାଇଁ କ୍ରାୟୋ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ ବ୍ୟବହାର କରାଯାଇଥିଲା। ଯଦିଓ ଭାଇରସ ତାର ସତ୍ତା ବଜାୟ ରଖିବା ପାଇଁ ନିଜକୁ ମ୍ୟୁଟେଣ୍ଟ କରେ, ହେଲେ ଏହି ଭ୍ୟାରିଏଣ୍ଟ ଲଗାତାର ଭାବରେ ତାର ପ୍ରକାର ବଦଳାଇ ଚାଲିଛି। N50Y ନାମକ ଏକ ମ୍ୟୁଟାଣ୍ଟ ଷ୍ଟ୍ରେନ୍ B.1.1.7 ଭ୍ୟାରିଏଣ୍ଟର ସ୍ପାଇକ୍ ପ୍ରୋଟିନ୍ରୁ ମିଳିଛି। ମଣିଷ ଶରୀରରେ ଥିବା ଏନ୍ଜାଇମ୍ ଏହି ଷ୍ଟ୍ରେନ୍କୁ ଶରୀରରେ ପ୍ରବେଶ କରାଇବାରେ ସହାୟକ ହୋଇଥାଏ, ଯାହା ପରବର୍ତ୍ତୀ ସମୟରେ ଘାତକ ବି ହୁଏ। ତେବେ ବଡ଼ କଥା ହେଉଛି, ଏହି ଷ୍ଟ୍ରେନ୍କୁ ରୋକିବାରେ ଭ୍ୟାକ୍ସିନ୍ ସହାୟକ ହୋଇପାରେ ବୋଲି ରିସର୍ଚ୍ଚ ଟିମ୍ର ମୁଖ୍ୟ ଡାକ୍ତର ଶ୍ରୀରାମ ସୁବ୍ରମଣ୍ୟମ କହିଛନ୍ତି। ରିପୋର୍ଟ ଅନୁସାରେ ଯଦିଓ N50Y mutant virus ଆମ ଶରୀରକୁ ସହଜରେ ପ୍ରବେଶ କରିପାରେ, ହେଲେ ଶରୀରରେ ଥିବା ଆଣ୍ଟିବଡି ଏହାକୁ ପ୍ରତିହତ କରିବାକୁ ସକ୍ଷମ। ଯେଉଁ ଭ୍ୟାକ୍ସିନ୍ ମ୍ୟୁଟାଣ୍ଟ ହୋଇନଥିବା ଭାଇରସକୁ ସେଲ୍ରେ ପ୍ରବେଶ କରିବା ପାଇଁ ଅଟକାଇ ପାରୁଛି, ସେହି ଭ୍ୟାକ୍ସିନ୍ ମଧ୍ୟ N50Yକୁ ପ୍ରତିହତ କରିବାରେ ସହାୟକ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆ ପକ୍ଷରୁ ଆହୁରି ଚାରୋଟି ନୂତନ କୋଭିଡ-19 ଭ୍ୟାରିଏଣ୍ଟ ଉପରେ ରିସର୍ଚ୍ଚ ଜାରି ରହିଛି, ଯାହାକି ଦକ୍ଷିଣ ଆଫ୍ରିକା, ବ୍ରାଜିଲ, କାଲିଫର୍ଣ୍ଣିଆ ଏବଂ ଭାରତରୁ ଠାବ ହୋଇଛି। ଯେଉଁ ପଦ୍ଧତିରେ ଏବେ ଚିକିତ୍ସା ଚାଲିଛି ଏବଂ ଭ୍ୟାକ୍ସିନେସନ୍ ହେଉଛି, ତାହା କେତେ ପ୍ରଭାବଶାଳୀ ରହିବ, ଏହି ରିସର୍ଚ୍ଚରୁ ହିଁ ସ୍ପଷ୍ଟ ହେବ ବୋଲି ୟୁବିସି ପକ୍ଷରୁ କୁହାଯାଇଛି।
Bureau report, Kanak news.
ବୁଲେଟିନ୍ରେ ଏବେ ଏଭଳି ଏକ ଦୃଶ୍ୟ ଦେଖିବା, ଯାହା ଆପଣଙ୍କୁ ବିଚଳିତ କରିଦେବ। ଏହି ଦୃଶ୍ୟ ପ୍ରବାସୀ ଓଡ଼ିଆଙ୍କ ଦୁର୍ଦ୍ଦଶାକୁ ବୟାନ କରୁଛି। ସିସିଟିଭିରେ କଏଦ ହୋଇଛି ଏଭଳି ହୃଦୟଥରା ଦୃଶ୍ୟ। ଏକ ମୃତଦେହକୁ ଆଣି ରାସ୍ତା ଉପରେ ରଖିଦିଆଯାଉଛି। ଜଣେ ପ୍ରବାସୀ ଓଡ଼ିଆଙ୍କ ମୃତଦେହକୁ ରାସ୍ତା ଉପରେ ରଖିଦେଇ ଯାଉଛନ୍ତି ହସ୍ପିଟାଲ କର୍ମଚାରୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଙ୍ଗଳପୁର ଗାଁର ଭଗବାନ ନାୟକ ଦୀର୍ଘ ଦିନ ହେଲା ସୁରଟରେ ରହୁଥିଲେ। କିଛିଦିନ ତଳେ ସେ ଅସୁସ୍ଥ ହେବାରୁ ଏକ ଘରୋଇ କ୍ଲିନିକ୍ରେ ଦେଖାଇବା ପରେ ପାଣସେରା ପୋଲିସ କଲୋନୀ ନିକଟ ପ୍ରିୟା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଭଗବାନଙ୍କ ଚିକିତ୍ସା ବାବଦକୁ ଧାର ଉଧାର କରି ହସ୍ପିଟାଲରେ 25,000 ଟଙ୍କା ଜମା କରିଥିଲେ ସମ୍ପର୍କୀୟ। ହେଲେ ଏପ୍ରିଲ 30 ତାରିଖରେ ତାଙ୍କର ଦେହାନ୍ତ ହୋଇଗଲା। ଆଉ ମୃତଦେହ ହସ୍ତାନ୍ତର କରିବା ଲାଗି ବାକି 85,000 ଚିକିତ୍ସା ଖର୍ଚ୍ଚ ଦାବି କରିଥିଲା ସମ୍ପୃକ୍ତ ହସ୍ପିଟାଲ। ଟଙ୍କା ଦେଇ ନପାରିବାରୁ ଶବ ହସ୍ତାନ୍ତର କରିନଥିଲା ହସ୍ପିଟାଲ। ପରେ ବିଳମ୍ବିତ ରାତି ପ୍ରାୟ 1:30ରେ କିଛି ହସ୍ପିଟାଲ କର୍ମଚାରୀ ମୃତଦେହକୁ ଆଣି ହସ୍ପିଟାଲ ବାହାରେ ରାସ୍ତା ଉପରେ ରଖିଦେଇ ଚାଲିଯାଇଥିଲେ। ଏପରିକି ଅନ୍ତିମ ସଂସ୍କାର ପାଇଁ କୌଣସି କାଗଜପତ୍ର ଦେଇନଥିଲେ। ପରେ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ହସ୍ତକ୍ଷେପରେ ଭଗବାନଙ୍କ ଅନ୍ତିମ ସଂସ୍କାର ହୋଇଥିଲା।